ସମ୍ପୂର୍ଣ୍ଣ ଭାବେ ପୁଅରୁ ଝିଅ ପାଲଟିଗଲେ ଅନାୟା। କରାଇଲେ ଜେଣ୍ଡର ଅଫର୍ମିଂ ସର୍ଜରୀ। ବାପାଙ୍କ ପାଇଁ କରିଲେ ଭାବପ୍ରବଣ ପୋଷ୍ଟ।
Are you okay? Yeah.
ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ସନ୍ତାନ ଅନାୟା ବାଙ୍ଗରଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। ଏଥର ନିଜର ଜେଣ୍ଡର ଅଫର୍ମିଂ ସର୍ଜରୀ ସଫଳତାର ସହ ସେ ଶେଷ କରିଛନ୍ତି। ଅର୍ଥାତ୍ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କୁ ପୁଅରୁ ସମ୍ପୂର୍ଣ୍ଣ ଭାବେ ଝିଅରେ ପରିବର୍ତ୍ତନ କରାଯାଇଛି। ସୋସିଆଲ ମିଡିଆରେ ଏହି ଖୁସି ଖବର ସେୟାର କରି ଅନାୟା କହିଛନ୍ତି ଯେ ସେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି ଏବଂ ଧୀରେ ଧୀରେ ସାଧାରଣ ଜୀବନକୁ ଫେରୁଛନ୍ତି। ଏନେଇ ସେ କରିଥିବା ସଂଘର୍ଷକୁ ବର୍ଣ୍ଣନା କରି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି ଅନାୟା। ତାଙ୍କ ମତରେ ସେ ଏହି ନିଷ୍ପତ୍ତି ହଠାତ୍ ନେଇନଥିଲେ, ବରଂ ଅସ୍ତ୍ରୋପଚାର ପାଇଁ ନିଜକୁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 5 ବର୍ଷର ସମୟ ଲାଗିଥିଲା। ଏହି ସମୟ ମଧ୍ୟରେ ସେ ଚିକିତ୍ସା, ଡାକ୍ତରୀ ପରୀକ୍ଷା ଏବଂ ଅସ୍ତ୍ରୋପଚାର ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ଜନ୍ମରୁ ସେ ତାଙ୍କ ଲିଙ୍ଗକୁ ନେଇ ଖୁସି ନଥିଲେ, ହେଲେ ସର୍ଜରୀ ପରେ ସେ ତାଙ୍କ ପ୍ରକୃତ ପରିଚୟ ପାଇଲେ ବୋଲି କହିଛନ୍ତି ଅନାୟା। ଅନାୟା କହିଛନ୍ତି ଯେ ଏହି ଯାତ୍ରା ସହଜ ନଥିଲା। ଏହା କେବଳ ତାଙ୍କ ପାଇଁ ନୁହେଁ, ବରଂ ସମଗ୍ର ପରିବାରର ସଂଘର୍ଷ ଥିଲା। ପ୍ରଥମେ ପରିବାର ଏହାକୁ ଗ୍ରହଣ କରିବା କଷ୍ଟକର ଥିଲା, କିନ୍ତୁ ଧୀରେ ଧୀରେ ପରିସ୍ଥିତି ବଦଳିଲା ଏବଂ ଆଜି ପୁରା ପରିବାର ତାଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛି। ବିଶେଷ କରି ତାଙ୍କ ବାପା ସଞ୍ଜୟ ବାଙ୍ଗର। ଏ ଅସ୍ତ୍ରୋପଚାର ବାବଦକୁ ସଞ୍ଜୟ ହିଁ ଖର୍ଚ୍ଚ କରିଥିବା ସେ କହିଛନ୍ତି। ଅନାୟା ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଅଧିକାର ପାଇଁ ସବୁବେଳେ ସ୍ୱର ଉଠାଇ ଆସିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ପରିବାର ସମର୍ଥନ ଯେକୌଣସି ଟ୍ରାନ୍ସ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହୋଇପାରେ। Bureau report, OTV.